ହ୍ୟାଲୋ, ନମସ୍କାର, welcome back to Digital Chinmay. ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ଯେଉଁ ହେଲ୍ପଲାଇନ ନମ୍ବର ଅଛି, ସେଥିକୁ କଲ୍ କଲା ମଧ୍ୟରେ ସେ କେଉଁ ଉତ୍ତର ଦେଇଛନ୍ତି ଏବଂ ସୁଭଦ୍ରା ଯୋଜନା ଯେଉଁ ତୃତୀୟତମ କିସ୍ତି ଅର୍ଥାତ୍ ପାଇନାହାନ୍ତି ଏବଂ ତୃତୀୟତମ କିସ୍ତି କେଉଁ ଦିନ ମିଳିବ ଯେଉଁ ସନ୍ଦେହରେ ଅଛନ୍ତି, ସେମାନଙ୍କୁ କେବେ ଟଙ୍କା ମିଳିବ, ତା ବିଷୟରେ ମଧ୍ୟ ଆଲୋଚନା କରିବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଜଡ଼ିତ ହୋଇଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ଏବଂ ଦ୍ୱିତୀୟ କିସ୍ତି ଅକ୍ଟୋବର 9ରେ ଏବଂ ତୃତୀୟ କିସ୍ତି ସାଧାରଣ ଭାବେ ଅକ୍ଟୋବର 29ରେ ଆସିବାକୁ ଯାଉଛି। ଯେଉଁମାନେ ସୁଭଦ୍ରା ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ଲାଭ ପାଇନାହାନ୍ତି, ସେମାନେ 29 ତାରିଖ ଦିନ ଟଙ୍କା ପାଇବେ। ଏବଂ ଯେଉଁମାନଙ୍କ ମନରେ ସନ୍ଦେହ ଅଛି ଯେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ତାର କାରଣ ହେଉଛି ସରକାର ଘୋଷଣା କରିଥିଲା ଯେ 40 ଲକ୍ଷ ମହିଳାଙ୍କୁ ସେ ହିତାଧିକାରୀଙ୍କୁ ଟଙ୍କା ଦେବ। ସେଥିମଧ୍ୟରୁ 30 ଲକ୍ଷ ମହିଳାଙ୍କୁ ସେମାନଙ୍କୁ ଟଙ୍କା ଦିଆଯାଇଛି 9 ତାରିଖ ଦିନ ଏବଂ ଏଇ ଯେଉଁ ରହିଲେ 10 ଲକ୍ଷ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ପକେଇ ନାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ କିଛି ଦିନ ତଳେ ପକେଇ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଯଦି ଭେରିଫିକେସନ ତାଙ୍କର ସକ୍ସେସଫୁଲ ଭାବରେ ହୋଇଯାଇଥିବ ଏବଂ ପୂର୍ବରୁ ଆମ ଗତ ଭିଡ଼ିଓରେ ଯାହା ଯାହା ଇନଷ୍ଟ୍ରକ୍ସନ ଦିଆଯାଇଛି, ଯଦି ନିୟମ ସଠିକ ଭାବରେ ପୂର୍ଣ୍ଣ ଭାବେ କରିଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା 29 ତାରିଖ ଦିନ ଅର୍ଥାତ୍ ଅକ୍ଟୋବର 29 ଦିନ ଟଙ୍କା ମିଳିବ। ସୁଭଦ୍ରା ଯୋଜନା ବିଷୟରେ ଆମର କିଛି ସନ୍ଦେହ ଥିଲା। ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆମେ 14678 କି କଲ୍ କରିଥିଲୁ। କଲ୍ କରିବା ମାତ୍ରାରେ ସେ ପ୍ରଥମେ ପ୍ରଥମେ କଲ୍ ରିସିଭ୍ ହେଲା, କିନ୍ତୁ ଆମେ ସେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ କଥା ହେଇପାରିଲେନି। କିନ୍ତୁ ଯେତେ ମାତ୍ରାରେ କଥା ହେଇଛି, ତାହା ଆମେ କିଛି କଲ୍ ରେକର୍ଡିଂ କରି ରଖିଛି, ତାହା ଆପଣ ଦେଖିପାରନ୍ତି।
ସୁଭଦ୍ରା ଫର୍ମ କେଉଁଠାରେ ମିଳିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ।
ଆମେ ଯେତେବେଳେ ସୁଭଦ୍ରା ଯୋଜନାକୁ କଲ୍ କରିଥିଲୁ, ତା ଯେଉଁ ହେଲ୍ପଲାଇନ ନମ୍ବର ଅଛି, ଦେଖିଲେ ଯେ ସେଥିରେ କୌଣସି ଉତ୍ତର ଦେଲେ ନାହିଁ। ପ୍ରଥମେ କିଛି ସମୟ କଥା, ଅର୍ଥାତ୍ ସେ ଯେଉଁଭଳି ଭାବେ ନିୟମ ପ୍ରଦାନ କଲେ ଯେ 1 ଦବାନ୍ତୁ, 2 ଦବାନ୍ତୁ, 3 ଦବାନ୍ତୁ, ଆମେ କଲ୍ଟିକୁ କଣ୍ଟିନ୍ୟୁ କଲୁ। କିନ୍ତୁ ସେଥିରେ ଯେଉଁ କହିଛି ଯେ କଲ୍ରେ ଥିବା କୌଣସି ଯଦି ଦ୍ୱନ୍ଦ୍ୱ ଅଛି, ଯଦି ପ୍ରତିନିଧି ସହିତ କଥା ହେବା ପାଇଁ 9 ଦବାନ୍ତୁ। 9 ଦବାଇଲା ପରେ କିଛି ସମୟ ପରେ କଲ୍ଟି ରିସିଭ୍ ହେଇପାରି ନାହିଁ, କଟିଯାଇଛି, ଯାହାର କାରଣରୁ ଆମକୁ ମଧ୍ୟ ବହୁତ ଅସୁବିଧା ହେଇଛି। ଆମର ଯେଉଁ ସନ୍ଦେହ ଅଛି, ତା ଦୂରୀଭୂତ ହୋଇପାରୁନାହିଁ। କିନ୍ତୁ ଆପଣଙ୍କୁ ଚିନ୍ତା କରିବା ନାହିଁ। ଆପଣ ଯାହା ବି ସନ୍ଦେହ ଅଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ତାକୁ ଦୂରୀଭୂତ କରିଦେବୁ। କିନ୍ତୁ ସାଧାରଣ ଭାବେ ସୁଭଦ୍ରା ଯୋଜନା କଲ୍ କଲା ମାତ୍ରରେ ଆପଣଙ୍କ ଯେଉଁ ଆପ୍ଲିକେସନ ନମ୍ବର ଅଛି, ତାହାକୁ ଟ୍ରାକ୍ କରିବା ପାଇଁ ମୁଁ ତାଙ୍କୁ ପଚାରିଥାନ୍ତି, କିନ୍ତୁ ସେ କଲ୍ ଉଠାଉନାହାନ୍ତି। କିନ୍ତୁ ପ୍ରାୟତଃ ସମୟରେ ମୁଁ ଯେତେବେଳେ କଲ୍ କରିଛି, ସେ କହିଛନ୍ତି ଯେ ସର୍ଭର ଡାଉନ୍ କାରଣରୁ ମୁଁ ଆପଣଙ୍କୁ କିଛି ବତାଇ ପାରିବି ନାହିଁ। ପୂର୍ବରୁ ଯେଉଁଭଳି ଭାବେ ସାଧାରଣ ସୁଭଦ୍ରା ଯୋଜନାରେ ବତାଉଥିଲେ ଯେ ଆପଣଙ୍କ ଆପ୍ଲିକେସନ ଟ୍ରାକ୍ ହୋଇଯାଇଛି ଏବଂ ଆପ୍ଲିକେସନରେ ଥିବା ଟଙ୍କା ସାଧାରଣ ଭାବେ ଏଇ ଆକାଉଣ୍ଟକୁ ଆସିଛି, ଆପଣଙ୍କ ପ୍ରୋସେସିଂ ହୋଇନାହିଁ, ଯେଉଁଭଳି ଭାବେ ସନ୍ଦେହ ଦୂରୀଭୂତ କରୁଥିଲେ, ବର୍ତ୍ତମାନ କିନ୍ତୁ ତାହା ଦୂରୀଭୂତ କରାଉନାହାନ୍ତି, ଯାହାର କାରଣରୁ ସୁଭଦ୍ରା ଯୋଜନା ହିତାଧିକାରୀମାନେ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁମାନେ ସାଧାରଣତଃ ଟଙ୍କା ପାଇଛନ୍ତି, ସେମାନେ ତ ସାଧାରଣତଃ ଖୁସି ଅନୁଭୂତ କରୁଥିବେ, କିନ୍ତୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା କିପରି ଭାବରେ ପାଇବେ ବୋଲି ପ୍ରଶ୍ନ ପଚାରିବା କାରଣରୁ ସେ କୌଣସି ଉତ୍ତର ସଠିକ ଭାବରେ ଦେଇପାରୁନାହାନ୍ତି। ସାଧାରଣ ଭାବେ ଏହାର ପ୍ରାକ୍ଟିକାଲ, ସାଧାରଣ ଭାବେ ମୁଁ ଯେତେବେଳେ କଲ୍ କରିଥିଲି ଗୋଟେ ହିତାଧିକାରୀଙ୍କୁ, ସେ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭର ଡାଉନ୍ କାରଣରୁ ସେ କୌଣସି ତଥ୍ୟ ପ୍ରଦାନ କରିପାରିବେ ନାହିଁ। ଏହା ଥରେ ନୁହେଁ, ମୁଁ ଦୁଇଥର କି ତିନିଥର ଫୋନ୍ କରିଛି, ଯାହାର କାରଣ ସ୍ୱରୂପ ଏହା ବତାଇଛନ୍ତି। ଯାହାଦ୍ୱାରା ସାଧାରଣ ଭାବେ ଯେଉଁ ବ୍ୟକ୍ତି ବିଶେଷ ଅର୍ଥାତ୍ ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ନିଜର ପ୍ରଶ୍ନ ପଚାରିବା ପରେ ଏପରି ଉତ୍ତର ଶୁଣି ସେ ଭ୍ରମ ସୃଷ୍ଟି ହେଉଛି ତାଙ୍କ ମନରେ। କିନ୍ତୁ ସେ ଯେଉଁ ହିତାଧିକାରୀ କହୁଛନ୍ତି ଯେ ସାଧାରଣ ଭାବେ ଯେତେବେଳେ 7ଟାରୁ 10ଟା ପର୍ଯ୍ୟନ୍ତ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେ କଲ୍ କରି ନିଜର ଦ୍ୱନ୍ଦ୍ୱ ପଚାରି ପାରିବେ। କିନ୍ତୁ ଆପଣ 7ଟା ବେଳେ କଲ୍ କରନ୍ତୁ ନାହିଁ, 7ଟା ପରେ 2-3 ଘଣ୍ଟା ପରେ ଆପଣ କଲ୍ କରନ୍ତୁ ଏବଂ 10ଟା ବେଳେ ବନ୍ଦ ହେବା କାରଣରୁ ସେ କଲ୍ କରି ରିସିଭ୍ କରିପାରିବେ ନାହିଁ। ତେଣୁ 10ଟାରେ 2-3 ଘଣ୍ଟା ପୂର୍ବରୁ କଲ୍ କରନ୍ତୁ। ସାଧାରଣ ଭାବେ 1ରୁ କିମ୍ବା 4ଟା କି 5ଟା ପର୍ଯ୍ୟନ୍ତ ଆପଣ କଲ୍ କରନ୍ତୁ, ଯାହା ଆପଣ ଦ୍ୱନ୍ଦ୍ୱ ଦୂରୀଭୂତ ହେବ ବୋଲି ସେ ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ସାଧାରଣ ଭାବେ ମୁଁ ମଧ୍ୟ 7ଟାରୁ 8ଟା ଭିତରେ କଲ୍ କରିଥିଲି, ଯାହାଦ୍ୱାରା ସେ ମନା କରିଦେଇଥିଲେ ଯେ ଆମେ କିଛି ବତାଇ ପାରିବୁ ନାହିଁ। ଏବଂ ମୁଁ ଯେତେବେଳେ ଗୋଟେ ବେଳେ ବି କଲ୍ କରିଥିଲି, ତାଙ୍କର ସେହି ପ୍ରଶ୍ନ ମଧ୍ୟ ଥିଲା, ବର୍ତ୍ତମାନ ସର୍ଭର ଡାଉନ୍ କାରଣରୁ ମୁଁ କୌଣସି ତଥ୍ୟ ଆପଣଙ୍କୁ ପ୍ରଦାନ କରିପାରିବି ନାହିଁ।
ତେଣୁ ଆପଣ ମଧ୍ୟ କିଛି କରିବା ଆବଶ୍ୟକ ନାହିଁ। ଆପଣ ଜନସେବା କେନ୍ଦ୍ର ଯାଇକି କମ୍ପ୍ଲେନରେ ଆପଣ ମଧ୍ୟ କମ୍ପ୍ଲେନ୍ କରିପାରିବେ ଯେ ଆମର କୌଣସି ତଥ୍ୟ ପାଇପାରୁନାହାନ୍ତି, ଯାହାଦ୍ୱାରା ସ୍ୟାଙ୍କସନ୍ ହେଲା ପରେ ଆପଣ ମଧ୍ୟ ଆପଣଙ୍କର ଆପ୍ଲିକେସନ ଟ୍ରାକ୍ ହୋଇକି ଆପଣ ଯେଉଁ ନମ୍ବର ଦେଇଥିବା ଆପ୍ଲିକେସନ ଟ୍ରାକ୍ ନମ୍ବର, ଆପଣ ମଧ୍ୟ ତା ସଂଶୋଧନ କରିପାରିବେ। ବର୍ତ୍ତମାନ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଏକ ନିୟମ ବାହାରିଛି, ଯେଉଁ କାରଣରେ ଆପଣମାନେ ନିଜର ଆପ୍ଲିକେସନ ମଧ୍ୟ ଟ୍ରାକ୍ କରି ଜାଣିପାରିବେ ଯେ ହୁଏତ ଆପଣଙ୍କର ଦୁଇଟି କିମ୍ବା ତିନୋଟି ଆକାଉଣ୍ଟ ଅଛି, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟ ନମ୍ବର ଲିଙ୍କ ନଥିବାରୁ ଆପଣ ଜାଣିପାରୁନାହାନ୍ତି ଆପଣ ଟଙ୍କା ଆସିଛି କି ନ ଆସିଛି। କିନ୍ତୁ ହୁଏତ ସେ ଆକାଉଣ୍ଟରେ ଡିବିଟି ହୋଇଯାଇଥିବ, ଯେଉଁ ଆକାଉଣ୍ଟ ଆପଣ ଚଲାଉନାହାନ୍ତି କିମ୍ବା ବନ୍ଦ ହେଇଯାଇଛି, କିନ୍ତୁ ଯେଉଁ ଆକାଉଣ୍ଟ ଆପଣ କଣ୍ଟିନ୍ୟୁ କରୁଛନ୍ତି ସେଥିରେ ଡିବିଟି ହୋଇନଥାଇପାରେ। ସେଇ କାରଣରୁ ଆପଣଙ୍କର ଟଙ୍କା ଆସିପାରି ନାହିଁ। ତେଣୁ ଆପଣ ଯାଇ ନିଜର ଯେକୌଣସି ଆକାଉଣ୍ଟ ଥିବା ସମସ୍ତ ଆକାଉଣ୍ଟ ବହି ଚେକ୍ କରନ୍ତୁ, ହୁଏତ ଆପଣଙ୍କର ଟଙ୍କା ଆସିପାରିବ। ଯଦି ଆପଣଙ୍କର ଟଙ୍କା ଆସିନାହିଁ, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ସମସ୍ତ ତଥ୍ୟ ଯାହା ବି ପଚାରିବା, ନିଜ ମନରେ ଯାହା ବି ସନ୍ଦେହ ଅଛି, ତାହାକୁ ଆପଣ ପଚାରି ପାରନ୍ତୁ। ଆମେ ତାର ନିହାତି ନିରାକରଣ କରିବା ପାଇଁ ଚେଷ୍ଟା କରିବୁ। ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯେଉଁଭଳି ଭାବେ ସ୍କାମ୍ ହେଉଛି ତାର ଦୂରୀଭୂତ କରିବା ପାଇଁ ଆମର ଏଇ ଭିଡ଼ିଓଟି ନିହାତି ପ୍ରଦାରୀକରଣ। ତେଣୁ ଆଶା କରିଛି ଭିଡ଼ିଓଟି ଆପଣଙ୍କୁ ଆଉ ଥରେ ଭଲସେ ଲାଗିଥିବ। ତେଣୁ ଭିଡ଼ିଓରେ ଆସିଥିଲେ ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।